2025 ବାଲିଯାତ୍ରା ଏକ କଳଙ୍କ ଅଧ୍ୟାୟ ସୃଷ୍ଟି କଲା, ଯୋଉଟାକି ଆମେ କେବେ ଆଶା କରିନଥିଲୁ। ମହାନଗର ନିଗମ ପ୍ରମୁଖ ଭୂମିକା ନେଇ 22-23 ବାଲିଯାତ୍ରା ଗୋଟେ ଜାତୀୟ ଦୃଷ୍ଟି ଆକର୍ଷଣ କରିଥିଲା, ଯୋଉଥିକି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ପ୍ରଶଂସା କରିଥିଲେ। ବାଲିଯାତ୍ରା ଗିନିସ୍ ୱାର୍ଲଡ ବୁକରେ ନାଁ ଛଡ଼ା ଯାଇଥିଲା। ଆଜି ଦିନରେ 2025ର ବାଲିଯାତ୍ରା ଦେଖିବେ, ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି କଲା। ଶହ ଶହ ବର୍ଷର ପରମ୍ପରା, ଗୌରବ, ଭାବାବେଗ ସହିତ ଜଡ଼ିତ ଉପର ପଡ଼ିଆ। ମୁଁ ଯେତେବେଳେ ଆପଣମାନଙ୍କ ପାଖରେ ସାମ୍ବାଦିକ ସମ୍ମିଳନୀ କରି ଉପସ୍ଥାପନ କରିଥିଲି, ସରକାରଙ୍କୁ ଚିଠି ଲେଖିଥିଲୁ ଏବଂ ମାନ୍ୟବର ସାଂସଦ ବିଧାୟକମାନେ ଦାବି କଲେ, ପଲିଟିକାଲ ପାର୍ଟିମାନେ ଦାବି କଲେ, ସ୍ୱେଚ୍ଛାସେବୀ ସଂଗଠନମାନେ ଦାବି କଲେ। ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା। ଗତ ବର୍ଷଠୁ ଉପର ପଡ଼ିଆରେ ବାଲିଯାତ୍ରା ନ କରିବା ପାଇଁ ଗୋଟେ ବଡ଼ ଧରଣର ଚକ୍ରାନ୍ତ ଚାଲିଥିଲା। ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା ଯେ କୌଣସି ପ୍ରତିବନ୍ଧକ ଉଚ୍ଚ ନ୍ୟାୟାଳୟ ନାହିଁ ଉପର ପଡ଼ିଆ ସମ୍ପର୍କରେ ବାଲିଯାତ୍ରା କରିବା ପାଇଁ। ଏଟା କଟକର ଭାବାବେଗ, ଗର୍ବ, ଗୌରବ ଯୋଉ ପରିଚୟ ନେଇ ଆମେ ଆକୁ ଯାଉଥିଲେ, ତାକୁ ଏଟା ଶ୍ମଶାନରେ ପରିଣତ କରିଦେଲେ। ତାକୁ ଯେମିତି ମରୁଭୂମି, କୁକୁର ବୁଲେ, ସେଇଭଳିଆ ସ୍ଥିତି। ନା ଗେଟ୍, ନା ଲାଇଟ୍। ଟିକେ ଏଇଭଳି କଳଙ୍କ ଦୟା ଜିଲ୍ଲାପାଳ କାହିଁକି କଲେ? କାହା ନିର୍ଦ୍ଦେଶରେ କଲେ? ଗୋଟେ ଏଣ୍ଟାୟାର ଶାନ୍ତି କମିଟି, ପୂଜା କମିଟିକୁ ବି ମୁଁ ଅନୁରୋଧ କଲି ବା ସବୁ ମିଟିଂରେ ମୁଁ ପ୍ରସ୍ତାବ ଉପସ୍ଥାପନ କରିଥିଲି। ଆମ ମ୍ୟୁନିସିପାଲ କର୍ପୋରେସନ କାଉନସିଲ ରେଜୁଲେସନ pass ହେଲା। ଆମର ଅପରାଧ ହେଇଗଲା ପୁରା ପୁରା। ଉପର ପଡ଼ିଆରେ ଯୋଉ ଛୋଟ ଦୋକାନୀ ମାନଙ୍କୁ ଶେଷ ମୁହୂର୍ତ୍ତ ଦିଆଗଲା, ସେମାନେ ଜମି ଜାଗା ନେଲେ, କିନ୍ତୁ ଲାଇଟ୍ ନାହିଁ, ଗେଟ୍ ନାହିଁ, ପରିବେଶ ନାହିଁ। କିଏ ସେଠି କ'ଣ ବ୍ୟବସାୟ କରିବ? ତାଙ୍କ ପଇସା ବୁଡ଼ାରେ ଗଲା, ଏପର୍ଯ୍ୟନ୍ତ ଫେରସ୍ତ ପାଇନାହାନ୍ତି। ଉପର ପଡ଼ିଆକୁ ଏଭଳି ଭାବରେ ହତାଦର କରିବା, ଉପେକ୍ଷା କରିବା, ଆଉ ସବୁ ପ୍ରକାର ସ୍ତରରୁ ଏଟା ଆସିବା ପରେ ଏଟା ଜିଲ୍ଲାପାଳ କାହିଁକି କଲେ? କାହା ନିର୍ଦ୍ଦେଶ କଲେ? ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ। ଉପର ପଡ଼ିଆକୁ ବାଲିଯାତ୍ରାରେ 2025ରେ ପୁରା ବାଦ ଦେଇ ଏଭଳି କେବେ ଆମେ ଆଶା କରୁନଥିଲୁ। ସିଏମସିର ଆଭିମୁଖ୍ୟ ଆମେ ଯୋଉଟା ଅନୁଭବ କଲୁ ଟିମ୍ ଲିଡର ଭାବରେ, ସେଟାକୁ ଉପସ୍ଥାପନ ଆପଣ ଆଗରେ କରୁଛୁ। ଆପଣ ନିଜେ ଅଙ୍ଗେ ଲିଭେଇଛନ୍ତି, ବାଲିଯାତ୍ରା ଘଟଣା ଦେଖୁଛନ୍ତି। ଯେହେତୁ ଓଡ଼ିଶାର ଗର୍ବ ଗୌରବର ପରିଚୟ ହେଉଛି ବାଲିଯାତ୍ରା, ତା ମଧ୍ୟରେ ଆମେ କୌଣସି ପ୍ରକାର ପ୍ରତିବନ୍ଧକ ଆଣିବାକୁ ଚାହିଁନଥିଲୁ ବା ବକ୍ତବ୍ୟ ଦେବାକୁ ଚାହିଁନଥିଲୁ। କାରଣ ରାଜ୍ୟବାସୀ ଆସୁଛନ୍ତି ଏଠି ଆକର୍ଷିତ ହେଇକି, ଆମେ ମଧ୍ୟ ନିବେଦନ କରୁଛୁ, ଆସ ବାଲିଯାତ୍ରା ବୁଲିଯିବା। ସେଥିମଧ୍ୟରେ କିଛି କହିବାକୁ ଚାହିଁନଥିଲୁ।